ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ବାଇ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ଆଉ ଆଜି ଆମ ଘରକୁ ଆସିବେ ସ୍ପେଶାଲ ଗେଷ୍ଟ। ସେ ମୋ ପାଇଁ ବହୁତ ସ୍ପେଶାଲ। ଆଉ ଆସିବେ ସାବିତ୍ରୀ ପାଇଁ ଭାର ନେଇକି ମୋ ଦୁଇ ଭାଇ ଆସିବେ। ସେ ମୋ ପାଇଁ ବହୁତ ସ୍ପେଶାଲ। ତେଣୁ ତାଙ୍କ ପାଇଁ କିଛି ବନେଇବା ନା ବନେଇବାନି? ନିଶ୍ଚିତ କି ସ୍ପେଶାଲ ଯେହେତୁ ଗେଷ୍ଟ ଆସିବେ, କିଛି ବନେଇବା। କିଛି ନାହିଁ, ଜଷ୍ଟ ଭାତ ଆଉ ଡାଲମା ଟିକେ, ଆଉ କ'ଣ କ'ଣ କରିବା ସାଇଡ଼୍ ଡିସ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମେନ୍ ରେସିପି ରହିବ ଆଜି ଯେହେତୁ 26 ତାରିଖ ଗୁରୁବାର, ତେଣୁ ଆଜି ମେନ୍ ରେସିପି ରହିବ ପନିର ଗୋଟେ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସ୍ପେଶାଲ ଗେଷ୍ଟ ଯେହେତୁ ଆସୁଛନ୍ତି, ସ୍ପେଶାଲ ନିହାତି ହେବ। ତେଣୁ ସେଇ ଅନୁସାରେ ମୁଁ ଆଜି ଗୋଟେ ପନିରର ରେସିପି କରିବି। ଆଜି ଯେହେତୁ ଗୁରୁବାର, ତେଣୁ ଆଇଁଷ ତ ହେଇପାରିବନି, ତେଣୁ ସ୍ପେଶାଲ ହେବ ପନିରର ତରକାରୀ। ଆଉ ପନିରର ତରକାରୀ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ଆପଣମାନଙ୍କର ମତାମତ ଅପେକ୍ଷାରେ ଆମେ, ଆଉ ଆପଣମାନଙ୍କର ମତାମତ ପାଇଲେ ଆମକୁ ବହୁତ ଖୁସି ଲାଗେ, ଆନନ୍ଦ ଦିଏ, ମନକୁ ଆହୁରି ମାନେ ଆଗକୁ ଯିବା ପାଇଁ ଉତ୍ସାହିତ ମିଳେ। ଆଉ ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କେମିତି କରୁଛି, ଆଉ ଏଇଠି ପୁଅ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଏଇଠି ପୁଅର ଏଇଠି ବର୍ତ୍ତମାନ ଦେଖନ୍ତୁ ରାବିଡ଼ି ଖିଆ ଚାଲିଛି। ଆଉ ଏଠି ରାବିଡ଼ି ଖାଇକି ପୁରା କ'ଣ
ମନ ଖୁସି।
ନାଇଁ, ମୁଁ ଖାଇବିନି। ନାଇଁ ନା, ତୁ ଖା। ହଁ, ରାବିଡ଼ି ଖାଇକି ପୁରା ଖୁସିରେ ବିଭୋର। ସକାଳୁ ସକାଳୁ ରାବିଡ଼ି ମିଳିଛି, ପୁଣି ଗୁରୁବାର ଲକ୍ଷ୍ମୀଙ୍କ ବାରରେ ମିଠା ମିଠା ଖାଇବା। ମିଠା ଆଉ କ୍ୟାମେରା ଆଗରେ ମିଠା ମିଠା ହାଏ କରିନ ତ, ହାଏ କରିଦିଅ। ମିଠା ମିଠା ହସ, ମୋ ବାର ମିଠା ମିଠା ହସ। ହଉ ଚାଲନ୍ତୁ, ଏବେ ତ ହେଇଗଲାଣି ମାନେ ପାଖାପାଖି 11ଟା ପାଖାପାଖି ହେଇଗଲାଣି। ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ କେମିତି କ'ଣ ପନିର କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେତେବେଳେ ମୋ ଭାଇମାନେ ଆସିବେ, ଯଦି କ୍ୟାମେରା ସାମ୍ନାକୁ ସେମାନେ ଆସିବେ ଆସିବେ, ନହେଲେ ଟିକେ ତାଙ୍କର ଝଲକ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଜି ବହୁତ ଖୁସି, ଭାଇମାନଙ୍କୁ ପାଇ ବହୁତ ବହୁତ ଖୁସି। ତାଙ୍କ ପାଇଁ ମନ ଖୁସିରେ କିଛି ବନେଇବା ପାଇଁ ଇଚ୍ଛା ହେଉଛି। ଖୁବ୍ କମ୍ ସମୟରେ ଯାହା ହେଇପାରିବ ତାହା ବନେଇବି। ଚାଲନ୍ତୁ କ'ଣ କ'ଣ ମୁଁ ରେସିପି ଆଜି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡ, ସେଠି ପନିର ବନେଇବା ପାଇଁ ମୁଁ କିଛି ଟମାଟୋ କଟା ଆଉ ଏଠି କାଜୁ 8-10ଟା, ଆକୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଠି ପିଆଜ, ରସୁଣ, ଅଦା ଆକୁ ଅଲଗା ଗୋଟେ ପେଷ୍ଟ କରିବା। ଆଉ ଏଠି ବର୍ତ୍ତମାନ ମୁଁ ହାଫ୍ କିଲୋ ପନିର ନେଇଛି। ଆଉ ଏଠି ଦେଖନ୍ତୁ, ପ୍ୟାନ୍ ବସେଇ ଦେଇକି ତେଲ ଦେଇଦେଇଛି। ଆକୁ ଆମେ ଡିପ୍ ଫ୍ରାଏ କରିବାନି, ସେଲୋ ଫ୍ରାଏ କରିବା। କାହିଁକିନା ଡିପ୍ ଫ୍ରାଏ କଲେ ମାନେ ପନିରଟା ଟିକେ ଖାଇବାକୁ କତାଳିଆ ଟାଇପ୍ର ଲାଗିଥାଏ। ତେଣୁ ଆମେ ତାକୁ ସେଲୋ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ତେଲ ମୁଁ ଦେଇଦେଇଛି। ତେଲ ଅଲରେଡ଼ି ଗରମ ହେଲା ପରେ ଆମେ ପନିରକୁ ଏଠି ଆଡ଼୍ କରିବା। ଦେଖନ୍ତୁ, ତେଲ ଆମର ଏଠି ଗରମ ହେଲାଣି। ମୁଁ ପନିର ଯାକ ଏଇ ତେଲରେ ବର୍ତ୍ତମାନ ପକାଇ ଦେଇକି ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଇଠି ଏତିକି ଭାଜିବି। ବର୍ତ୍ତମାନ ତାକୁ ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ କରିଦେଇକି ବର୍ତ୍ତମାନ ମୁଁ ତାକୁ ସବୁ କାଢ଼ିଦେବି। ଏଠି ଦେଖନ୍ତୁ, ମୁଁ ସବୁ ଦେଖନ୍ତୁ, ତେଲ ତ ଆମର ଅଛି ଅଲରେଡ଼ି। ସେଠି ଶୁଖା ହିସାବ ମସଲା ହିସାବରେ ମୁଁ ଡାଲଚିନି ଛୋଟ ଛୋଟ ପିସ୍ 2-3 ପିସ୍ ପକାଇଦେଲି। ଏଠି ତେଜପତ୍ର, ଏଠି ଜିରା ବର୍ତ୍ତମାନ ଫୁଟେଇଦେଲି। ଇଏ ଭଲ ଭାବରେ ବର୍ତ୍ତମାନ ଫୁଟିଲା ପରେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ, ଜିରା ଆମର ଏଠି ଭଲ ଭାବରେ ଫୁଟିଗଲା। ଏଠି ଅଦା, ରସୁଣ ଆଉ ପିଆଜର ଯେଉଁ ଫାଇନ୍ ପେଷ୍ଟଟା ମୁଁ ବର୍ତ୍ତମାନ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜିବା।
ଦେଖନ୍ତୁ, ମସଲା ଆମର ଏଇଠି ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ସବୁ ଶୁଖା ମସଲା ଏଇଠି ଆଡ଼୍ କରିଦେବି। ଦେଖନ୍ତୁ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ସାହି ପନିର ମସଲା, ଆଉ ଏଇଠି ଗରମ ମସଲା, ଲଙ୍କା ପାଉଡ଼ର। ଏ ଲଙ୍କା ପାଉଡ଼ର ରାଗ ନୁହଁ, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା କଲର୍ ପାଇଁକା ଖାଲି ମୁଁ ଆଡ଼୍ କରୁଛି। ଆଉ ଏଇଠି ବର୍ତ୍ତମାନ ଆମେ ତ ଦେଇଦେଲେ। ଏଇଠି ମୁଁ ବ୍ଲେଣ୍ଡିଂ ଜାର୍ରେ ଯେଉଁ ମସଲା ଲାଗିଥିଲା, ତା ପାଣି ଟିକେ ଆଡ଼୍ କରିଦେଲି। ତାକୁ ପୁଣି ବର୍ତ୍ତମାନ ଭଲ ଭାବରେ ଆମେ କଷିବା। ଶୁଖା ମସଲା ତାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ। ଏଠି ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲା, ତେଲ ବି ଛାଡ଼ିଗଲାଣି। ଏହି ସମୟରେ ଆମେ ତରକାରୀ ଯେତିକି ଆବଶ୍ୟକ ଲୁଣ, ସେତିକି ଆମେ ଆଡ଼୍ କରିଦେବା। ଆଉ ଏଇଠି ଯେଉଁ କାଜୁ ପେଷ୍ଟ ଆଉ ଟମାଟୋ ପ୍ୟୁରି ଯେଉଁ ମିଶେଇକି ପେଷ୍ଟ ତାର କରିଥିଲେ, ତାକୁ ଏଇଠି ମୁଁ ଆଡ଼୍ କରିଦେଉଛି। ଏଇ ଗିନାରେ ଯେଉଁ ଲାଗିଛି, ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ପୁଣି ଆମେ କଷି ଚାଲିବା। ଦେଖନ୍ତୁ, ଆମର ମସଲା ଏଇଠି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଇ ପନିରକୁ ସବୁ ଏଇଠି ଢାଳିଦେବା। ଢାଳି ଦେଇକି ଅଲରେଡ଼ି ତ ଲୁଣ ପଡ଼ିଯାଇଛି, ସବୁ ମସଲା ବି ଆଡ଼୍ ହେଇଯାଇଛି। ଆମେ ତାକୁ ଏମିତି ସବୁ ଭଲ ଭାବରେ ଗୋଳେଇବା। ତାକୁ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଟିକେ ପାଣି ଆଡ଼୍। ଏଇଠି ଆମର ହେଇଯାଇଛି, ଭଲ ଭାବରେ ମସଲା ଗୋଳେଇ ଯାଇଛି। ବର୍ତ୍ତମାନ ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରିଦେଇକି ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଏମିତି ମିଶେଇକି ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ଫୁଟିବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ କସ୍ତୁରୀ ମେଥି ଏଥିରେ ଏମିତି କରିକି ପକାଇଦେବା, ତାର ସ୍ମେଲ୍ ଆହୁରି ବଢ଼ିଆ ଆସିବ। ତାକୁ ଟିକେ ଆମେ ପୁଣି ଗୋଳେଇ ଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ପୁରା ତରକାରୀ ରେଡ଼ି ହେଇଗଲାଣି, ପନିର ତରକାରୀ। ଆମେ ବର୍ତ୍ତମାନ ତାପରେ ଟିକେ କ୍ରିମ୍ ପକାଇଦେବା। ତାକୁ ଆମେ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଏଠି ଦେଖନ୍ତୁ, ଆମର ପନିର ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ କେମିତି କଲି ଆପଣମାନଙ୍କ ସହିତ ସେୟାର କଲି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଘରେ ଥରେ କରିକି ଖାଇବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ମୁଁ ପରେ ଆପଣମାନଙ୍କ ସହିତ ଦେଖା କରୁଛି। ଅପେକ୍ଷାର ଏଇଠି ଅନ୍ତ ଘଟିଲା। ଆଉ ମୋ ଭାଇମାନେ ବର୍ତ୍ତମାନ 2 ଜଣ ଯାକ ଭାଇ ଆସିଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଏମିତି ସାବିତ୍ରୀରେ କେବେ 2 ଜଣ ଯାକ ଏକାଥରେ ଆସନ୍ତି। ବଡ଼ ଭାଇ ସବୁବେଳେ ପ୍ରାୟତଃ ଆସନ୍ତି ଆଉ ସାନ ଭାଇ ବ୍ୟସ୍ତତା ଭିତରେ ଆସିପାରେନି। ଏଇଥର ଏଇଠି ଦେଖନ୍ତୁ, ଏଇଠି ମୋର ଥଣ୍ଡା କାମ ସରିଗଲା। ଥଣ୍ଡା ତାଙ୍କୁ ଦେଇକି ବର୍ତ୍ତମାନ ଆମର ଗପଟପ, ମାନେ ଦୁନିଆ କଥା। ଆଉ ଭାଇ ଭଉଣୀ ଏକାଠି ହେଲେ ମାନେ ଆପଣମାନେ ବୁଝିପାରୁଥିବେ କେତେ ମାନେ ଏକ୍ସାଇଟେଡ଼୍ ଲାଗେ, କେତେ ମାନେ ମଜାମସ୍ତି ହୁଏ। ଆଉ ଏଇଠି ଦେଖନ୍ତୁ, ଜଣେ ଭାଇ ମୋଠୁ ବଡ଼, ଯେ ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ଆଉ ଆର ଜଣ ଭାଇ ସେ ସାନ ମୋଠୁ। ଆଉ ଏଠି 2 ଜଣ ଯାକର ଆମର କଥାବାର୍ତ୍ତା ଧୁମସାରା ଚାଲିଛି ଆଉ ଆମେ ଢେର ସାରା ଏନ୍ଜୟ କରୁଛୁ, କାହିଁକି ନା ଏମିତିଆ ମୁହୂର୍ତ୍ତ କେତେବେଳେ ମିଳେନି, ଏମିତିଆ ସୁଯୋଗ ଆସେନି। କାହିଁକି ନା ସେ ସର୍ଭିସ୍ ହୋଲ୍ଡର, ଆଉ ମୁଁ ଗଲାବେଳେ ସେମାନେ ନଥାନ୍ତି, ଆଉ ମୁଁ ସେମାନେ ଆସିଲା ବେଳେ ମୁଁ ନଥାଏ। ଏମିତି ହେଇକି ଆମର କେତେବେଳେ କାଁ ଭାଁ କ୍ୱଚିତ୍ ଆମର ଭେଟଭାଟ ହୁଏ। ଆଉ ଏଇଠି ଯେ ସେତେବେଳେ ମାନେ ଭେଟ ମିଳିଛି ଆଉ 3 ଜଣ ଯାକ ଆମେ ଏଇଠି ବଡ଼ ଭଉଣୀକି ବର୍ତ୍ତମାନ ମିସ୍ କରୁଛୁ। ଆଉ ଆମର କଥାର ଆସର ପୁରା ପେଡ଼ି ଖୋଲି ଯାଇଛି। ଆଉ ଦେଖନ୍ତୁ, ଧୁମସାରା ଏନ୍ଜୟ ଚାଲିଛି ଆଉ ବହୁତ କଥାବାର୍ତ୍ତା ବି ଆମର ଚାଲିଛି। ଆଉ ଏମିତି ଥିଲା ଆଜିର ଦିନଟି ଆମ ପାଇଁ। ଆଉ ମୋ ଆଜିର ଦିନଟି ମୋ ପାଇଁ ବହୁତ ମାନେ ଖୁସି ଦେଇଥିଲା। ଏମିତିଆ ଖୁସି ମାନେ ଜୀବନରେ କାଁ ଭାଁ ଥରେ ଥରେ ଆସେ। ଆଉ ସମସ୍ତେ ମାନେ ବିଜି ସିଡ୍ୟୁଲ୍ ଭିତରେ ଟାଇମ୍ ଦେବା ସମସ୍ତଙ୍କୁ, ଫୋନ୍ରେ କଥାବାର୍ତ୍ତା ହୁଏ, କିନ୍ତୁ ଏମିତି ପ୍ରାକ୍ଟିକାଲି ଭେଟଭାଟ ହେବା କ୍ୱଚିତ୍ ମାନେ ଚାନ୍ସ ମିଳେ। ଆଉ ଏଠି ଦେଖନ୍ତୁ, ସବୁ କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ଆମେ ପୁଣି ଗପର ଆସରରେ ବସି ପଡ଼ିବୁ। ଆଉ ଗପ ସରିଲା ପରେ ତାପରେ ଯାଇକି ଆମେ ଲଞ୍ଚ କରିବୁ। ଆଉ ସମସ୍ତେ ବର୍ତ୍ତମାନ ଏକାଠି ଲଞ୍ଚ କରିବା ପାଇଁ ମାନେ ମୁଁ ପ୍ରିପେୟାର କରିବି। ଏଠି ଆମର ବର୍ତ୍ତମାନ ଗପଟପ ଆଗ ସରିଯାଉ। ଧୁମସାରା ମେଞ୍ଚେ କଥା ହେଇପଡ଼ିଲା ପରେ ମନ ପୁରା ଖୁସି ହେଇଯିବ, କାହିଁକି ନା ଏମିତି ହିଁ ସମୟ ମିଳେନି ଆମକୁ। ତେଣୁ ଏଇଠି ଆମର ସବୁ କଥାବାର୍ତ୍ତା, ମଜାମସ୍ତି ସବୁ ବର୍ତ୍ତମାନ ଧୁମସାରା ଚାଲିଛି। ମୁଁ ବହୁତ ଖୁସି, ଆଉ ମୋ ଖୁସି ମାନେ ତା'ର ସୀମା ନାହିଁ ଖୁସିର। ଏଇଠି ଗପଟପ ଆମର ସରିଗଲା। ବର୍ତ୍ତମାନ ଦୁଇ ଭାଇ ବର୍ତ୍ତମାନ ଲଞ୍ଚରେ ବସି ପଡ଼ିଲେ। ଆଉ ଆମେ ଭାଇ ଭଉଣୀ ସମସ୍ତେ ସମସ୍ତଙ୍କ ସହିତ କମ୍ଫର୍ଟେବୁଲ୍, କାହିଁକି ନା ଜଣେ ଜଣେ ଫ୍ରି ହେଇପାରନ୍ତିନି ଭାଇମାନଙ୍କ ସହିତ। ଆଉ କିନ୍ତୁ ଆମେ ଚାରିଜଣ ଭାଇ ଭଉଣୀ ସମସ୍ତେ ସମସ୍ତଙ୍କ ସହିତ ଫ୍ରିରେ ପୁରା ମନ ଖୋଲା ମାନେ କଥା ହେଇପାରୁ। ଆଉ କେହି ମାନେ ବଡ଼ ଭାଇ, ଜଣେ ଜଣେ ବଡ଼ ଭାଇଙ୍କି ଡରନ୍ତି, ଆମର ସେମିତି ଡର ଭୟ ନାହିଁ। ଆମେ ସମସ୍ତେ ସମସ୍ତଙ୍କ ସହିତ ପୁରା ଫ୍ରି। ଆଉ ଏଠି ଦେଖନ୍ତୁ, ଦୁଇ ଭାଇ ବର୍ତ୍ତମାନ ଲଞ୍ଚରେ ବସି ପଡ଼ିଲେ। ତାଙ୍କୁ ଆଗ ଦୁଇ ଜଣଙ୍କୁ ଦେଇଦେଲି। ତାପରେ ହଜବେଣ୍ଡ ବର୍ତ୍ତମାନ ତ ଆସିନାହାନ୍ତି, ସେ ଆସିଲେ ପୁଣି ପରେ ଆମେ ଲଞ୍ଚ କରିବୁ। ଆଉ ଏଠି ବଡ଼ ଭାଇ ବି ଡାକୁଥିଲେ, ଆସ ଖାଇଦେବୁ। ମୁଁ କହିଲି ନାହିଁ, ଆସନ୍ତୁ, ହଜବେଣ୍ଡ ଆସନ୍ତୁ, ତାପରେ ଆମେ ଖାଇବା। ବାହାରି ପଡ଼ିଲେ। ବର୍ତ୍ତମାନ ଭାଇମାନଙ୍କର ଯିବାର ସମୟ ଆସିଗଲା। ଆଉ ଏଠି ଦେଖନ୍ତୁ, ବାହାରିଗଲେ। ତାଙ୍କୁ ମୁଁ ବର୍ତ୍ତମାନ ଛାଡ଼ିବା ପାଇଁ ଚାଲିଗଲି। ଏଇଠି ବର୍ତ୍ତମାନ ଗୋଟେ ଫଟୋ ଏଠି କେତେଟା କ୍ଲିପ୍ ଆମେ ଉଠେଇଦେଲୁ, ଭାଇ ଭଉଣୀ ତିନି ଜଣ ଯାକ ମିଶିକି। ହଜବେଣ୍ଡ ବି ଆମ ସାଙ୍ଗରେ ମିଶିକି ଉଠେଇଦେଲେ। ଆଉ ଏଇଟା ମେମୋରିଜ୍ ପାଇଁ, ଭାଇମାନେ ଏମିତି ଆସିଥିଲେ, ଗୋଟେ ଖୁସି। ଆଉ କେତେବେଳେ କ'ଣ ଆଉ ଏମିତି ଭେଟ ଭାଟ ହେବ, ତାର ପୁଣି ଅପେକ୍ଷା କରିବାକୁ ପଡ଼ିବ ସେଇ ଭେଟ ଭାଟ ପାଇଁ। ଏମିତି ଗୋଟେ ଗୋଟେ ଚାନ୍ସ ମିଳେ, ସମସ୍ତେ ଏକାଠି ହେଲେ ବହୁତ ଖୁସି ଲାଗେ, ଆନନ୍ଦ ଦିଏ। କାହିଁକି ନା ଭାଇ ଭଉଣୀ, କଥାରେ ଅଛି ଭାଇ ଭଉଣୀ। ତେଣୁ ଏମିତି ଗୋଟେ ଗୋଟେ ମୁହୂର୍ତ୍ତ ଆସେ, ଏତେ ଖୁସି ଦିଏ, ତା'ର ସୀମା ନଥାଏ। ଆଉ ଏଠି ଭାଇମାନେ ଫାଇନାଲି ମାନେ ଭଉଣୀ ଘର ଖେଳ ତାଙ୍କ ପାଇଁ ଖତମ ହେଇଗଲା। ପୁଣି ତାଙ୍କ ଗନ୍ତବ୍ୟସ୍ଥଳରେ ସେ ଯିବେ। ଆଉ କାହିଁକି ନା ସେ ତାଙ୍କର ସର୍ଭିସ୍ ହୋଲ୍ଡର, କେଉଁଠି ବି ରହିପାରିବେନି। ବାପା ବୋଉଙ୍କୁ ଛାଡ଼ିକି ବି ସେମାନେ ଗୋଟେ ମୁହୂର୍ତ୍ତ ବି କେଉଁଠି ରହିପାରିବେନି। ଏଇଟା ଆସିଲେ ମୋ ପାଇଁ ବହୁତ ବଡ଼। ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସାମ୍ନାକୁ ପୁଣି ଆସିଗଲି। ଭାଇମାନେ ତ ପଳେଇଗଲେ। ଆଉ ବହୁତ ମଜାମସ୍ତି ହେଲା, ଖୁସି ହେଲା। ଖାସ୍ କରି ଭାଇମାନେ ଆସିଥିଲେ ଭଉଣୀ ଘରକୁ, ତେଣୁ ସେଇଟାର ଖୁସି କେତେ ଆପଣମାନେ ବି ଫିଲ୍ କରିପାରୁଥିବେ। ଆଉ ମୋତେ ବହୁତ ଖୁସି, ଭାଇ ଭଉଣୀ ଆଉ ଗୋଟେ ମାନେ ବଡ଼ ଭଉଣୀକି ମିସ୍ କଲୁ। ଆଉ ଦୁଇ ଭାଇ ଭଉଣୀ ତିନି ଜଣ ଯାକ ମିଶିକି ଆମେ ବଡ଼ ଭଉଣୀକୁ ବର୍ତ୍ତମାନ ମିସ୍ କଲୁ। ଆଉ କ'ଣ କରିବା, ସମସ୍ତେ ସମସ୍ତଙ୍କ କାମରେ ବିଜି। ଆଉ ଭାଇମାନେ ଯେହେତୁ ମାନେ ସର୍ଭିସ୍ ହୋଲ୍ଡର, ତେଣୁ ସେ ଆଜି ଦିନକ ଛୁଟି ନେଇକି ମୋ ପାଖକୁ ଆସିଥିଲେ। ତେଣୁ ସେ ବେଶୀ ସମୟ ରହିପାରିଲେନି, ପୁଣି ଗଲେ ତାଙ୍କର ଘରର କାମ। ବାପା ବୋଉ ରୋଗିଣା, ତେଣୁ ବହୁତ ସମୟ ଏଠି ଡିଟେନ୍ ରଖିବାକୁ ଜମା ମୁଁ ଚାହୁଁନଥିଲି। କାହିଁକିନା ସେ ଆସିଲେ ଏମିତି ଆସନ୍ତି, ମୋ ଘରେ କେହି ବି ରହିପାରନ୍ତିନି, କାହିଁକିନା ବାପା ବୋଉଙ୍କୁ ଛାଡ଼ିକି, ତାଙ୍କ ଦେହ ଯେହେତୁ ବହୁତ ଖରାପ, ତେଣୁ ତାଙ୍କୁ ଛାଡ଼ିକି ଜମା ଏଇଠି କେହି ରହିପାରନ୍ତିନି। ଆସନ୍ତି, ଏମିତି ବୁଲିବାଲିକି ଯାଆନ୍ତି। ଏଇଟା ହେଉଛି ଖୁସି। ଆଉ ମୋତେ ତ ବହୁତ ଖୁସି ଲାଗିଲା, କାହିଁକିନା ମୋ ଦୁଇ ଭାଇ ଯାକ, ବଡ଼ ଭାଇ ବେଳେବେଳେ ଆସନ୍ତି, ସାନ ଭାଇ ବେଳେବେଳେ ଆସନ୍ତି, ଏମିତି ଦୁଇ ଜଣ ବି ଥରେ ଥରେ ଆସନ୍ତି। କିନ୍ତୁ ସାବିତ୍ରୀ ପାଇଁ ଏଇ ବର୍ଷ ଫାଷ୍ଟ କରିକି ସାନ ଭାଇ କେବେ ମିଶିକି ଆସିନଥିଲା। 17-18 ବର୍ଷ ସାବିତ୍ରୀ କଲା ଭିତରେ ସାନ ଭାଇ କେବେ ଆସିନଥିଲା। ଅଲଗା ବେଳେ ଆସେ, କିନ୍ତୁ ଏମିତି ସାବିତ୍ରୀର ଭାର ଦୁଇ ଭାଇ ଯାକ ଏକାଥରେ ମାନେ ମିଶିକି ଆସିଥିଲେ, ଏଇଟା କେବେ ହେଇନଥିଲା। ଏଇଟା ଫାଷ୍ଟ ଟାଇମ୍। ଏଇଟା ମୋ ପାଇଁ ବହୁତ ଖୁସି। ଆଉ ଏତେ ଖୁସି ଦେଉଛି ମୁଁ ମାନେ ଆପଣମାନେ ଜାଣିପାରୁଥିବେ ମୋ ମୁହଁରୁ ଆଉ ମୁଁ କେତେ ଖୁସି ଅଛି। ଆଉ ଫ୍ରେଣ୍ଡ, ସାବିତ୍ରୀ ଭାର ଆସିଗଲେ ସମସ୍ତଙ୍କ ମନ ଖୁସି, ଆଉ ମୋ ମନ ବି ବହୁତ ଖୁସି। ଆଉ ସାବିତ୍ରୀ ଭାର ଏମିତି ବର୍ଷକୁ ଥରେ ଏଇ ଦିନଟାକୁ ମୁଁ ୱେଟ୍ କରିଥାଏ, କେବେ ଭାଇମାନେ ଆସିବେ, କେତେବେଳେ ସିଗ୍ନାଲ୍ ସେପଟୁ ମିଳିବ ଶାଢ଼ୀ କିଣ, ସେଇ ଦିନଟାକୁ ମୁଁ ଅପେକ୍ଷା କରିଥାଏ। ଆଉ ସେଇଟା ତ ବର୍ତ୍ତମାନ ସରିଗଲା, ଆଜି ପୁରା ଏଣ୍ଡ ହେଇଗଲା। ଆଉ କ'ଣ କ'ଣ ଆଣିଛନ୍ତି ଭାଇମାନେ, ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିଦେବି। ଆପଣମାନଙ୍କ ସହିତ ତ ସାବିତ୍ରୀର ଭାର ବ୍ଲଗ୍ ଗୋଟେ ସେୟାର କରିବି, କିନ୍ତୁ କ'ଣ କ'ଣ ଆଣିଛନ୍ତି ତାର ଟିକେ ଝଲକ ଆପଣମାନଙ୍କ ସହିତ ସେୟାର। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମ୍ବ, ନଡ଼ିଆ, ସପୁରୀ, କଦଳୀ। ଏଇଠି ପାଚିଲା ଆମ୍ବ ଆଣିଛନ୍ତି, ଏଗୁଡ଼ା କଞ୍ଚା ଆମ୍ବ, ଅଙ୍ଗୁରୁ, ଆଉ ସେଇଠି ସୁଖାର ମିଠା, ଆଉ ଏଇଠି ଲିଚି। ଆଉ ଏଇଟା ସାବିତ୍ରୀ ଭାରରେ ମୁଁ ସବୁ କାଢ଼ିକି ଆପଣମାନଙ୍କୁ ଦେଖେଇବି।
ଆଉ ଏଠି ସ୍ନାକ୍ସର ଆଇଟମ୍ ଗୁଡ଼େ ଆଣିଛନ୍ତି। ସବୁ ଖୋଲି ଖାଲିକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଠି ଛୁଆ ଖାଇବେ ବୋଲି ସ୍ନାକ୍ସର ଆଇଟମ୍ ଏଇଠି ଆଣିଛନ୍ତି, ଦେଖନ୍ତୁ। ଏଇଟା କଦଳୀର ଚିପ୍ସଟା, ଏଇଟା କଦଳୀର ଚିପ୍ସ, ଦେଖନ୍ତୁ, ଏଇଟା କଦଳୀର ଚିପ୍ସ। ଆଉ ଏଇଟା ବି ଗୋଟେ ସ୍ନାକ୍ସର ଆଇଟମ୍, କୁରକୁରି ଟାଇପ୍ର। ଆଉ ଏଇଟା ଦେଖନ୍ତୁ, ଆଉ ଏଇଠି ଖାସ୍ କରି ବ୍ରହ୍ମପୁରର ଆରିସା, ଏଇ ରାଶି ପକା ଆରିସା ଦେଖନ୍ତୁ। ଏତିକି ଜିନିଷ ସେ ଆଣିଛନ୍ତି ମୋ ପାଇଁ, ଆଉ ମୁଁ ବହୁତ ଖୁସି। ଭାଇମାନେ ତ ଦେଇ ଦେଇକି ପଳେଇଗଲେ, ମୁଁ ବହୁତ ଖୁସି। ଫ୍ରେଣ୍ଡସ୍, ରାତିର ଖାଇବା ବର୍ତ୍ତମାନ ରେଡ଼ି କରିବି ଯାଉଛି। ଖାଲି ରୁଟି କରିବି, ଆଉ କିଛି ଆଉ ସବୁ ଜିନିଷ ପୁରା ବଳିଛି। ପନିର ତରକାରୀ ବଳିଛି, ଆଉ ଡାଲମା ବଳିଛି, ଭଜା ବଳିଛି। ତେଣୁ ଓନ୍ଲି ଖାଲି ରୁଟି କରିବି। ଆଉ ରାତିରେ ଆମେ ବର୍ତ୍ତମାନ ଏବେ ରୁଟି କରିକି ତାପରେ ଖିଆପିଆ ଷ୍ଟାର୍ଟ କରିବୁ। ଏଇଠି ଭାଇମାନେ ତ ସବୁ ଜିନିଷ ଦେଇ ଦେଇକି ପଳେଇଗଲେ, ଆଉ ଭାଇମାନେ ପଳେଇଲେ, ରହିଲେ ଟିକେ ଖୁସି, କିନ୍ତୁ ସେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ରହିପାରନ୍ତିନି। ତଥାପି ଯେତିକି ସମୟ ପାଇଁ ଆସୁଛନ୍ତି ବହୁତ ଖୁସି ଲାଗୁଛି। ଆଉ ଆଜିର ସବୁ ଜିନିଷ ଟିକେ ଟିକେ ଯାହା ଯେତିକି ପସିବୁଲ୍ ହେଲା ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଆଉ ଆପଣମାନେ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଚିହ୍ନ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯାହାକି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣ କୌଣସି ଭିଡ଼ିଓ ମୋର ମିସ୍ କରିବେନି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। Bye bye, good night, thank you so much.